ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅନିଅନ୍ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ଅନିଅନ୍ ୟାନି ପିଆଜକୁ କେମିତି ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓଜ୍ ଆସିଛି ଏହି ଚ୍ୟାନେଲରେ, କେମିତି how to ଏକ୍ସପୋର୍ଟ ଅନିଅନ୍ ଆମ ଟିଭି ଓଡ଼ିଶା। ଯଦି ଆପଣ ଏ ଚ୍ୟାନେଲରେ ୟୁଟ୍ୟୁବରେ ସର୍ଚ୍ଚ କରିବେ "ହାଉ ଟୁ ଏକ୍ସପୋର୍ଟ ଅନିଅନ୍ ଆମ ଟିଭି ଓଡ଼ିଶା", ୟୁଟ୍ୟୁବର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, ତାହେଲେ ମୋର ପୁରୁଣା ଭିଡ଼ିଓ ଆପଣଙ୍କୁ ମିଳିଯିବ। ପିଆଜ କେମିତି ଏକ୍ସପୋର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ଆପଣ ଦେଖିପାରିବେ। ତ ଆଜିର ଟପିକ୍ରେ ଅନିଅନ୍ ଏକ୍ସପୋର୍ଟ ନ୍ୟୁଜ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି। ଅନିଅନ୍ ଏକ୍ସପୋର୍ଟ କିଛି ଦେଶକୁ ଓପନ୍ ହେଇଯାଇଛି, ଖୋଲିଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓପନ୍ କରିଦେଇଛନ୍ତି। କାରଣ 2023ରେ ଅନିଅନ୍ର, ପିଆଜର ଯେଟା ଗ୍ରୋ, I mean ତାର ପ୍ରଡକ୍ସନ୍ଟା କମ୍ ହେଇଥିଲା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ ଏଇଭଳିଆ ଯେଉଁ ରାଜ୍ୟରେ ବେଶୀରୁ ବେଶୀ ଯେଉଁଠି ପିଆଜ ଏଗ୍ରିକଲଚର ହୁଏ, ଚାଷ ହୁଏ, ତ ପିଆଜ ଚାଷର ପ୍ରଡକ୍ସନ୍ କମିଯାଇଥିଲା। ବହୁତ ସାରା ଜାଗାରେ ଚାଷ ଖରାପ ହେଇଯାଇଥିଲା ବର୍ଷା ପାଇଁ ଆଉ ଅନ୍ୟାନ୍ୟ କାରଣ ପାଇଁ ଇଣ୍ଡିଆର ପିଆଜର ପ୍ରଡକ୍ସନ୍ କମ୍ ହେଇଯାଇଥିଲା। ସେଥିପାଇଁ Government of India, Ministry of Commerce and Industry ସେମାନେ ବ୍ୟାନ୍ କରିଦେଇଥିଲେ, ବନ୍ଦ କରିଦେଇଥିଲେ 2023ରେ କି ଆପଣ ଏକ୍ସପୋର୍ଟର ମାନେ ପିଆଜକୁ ଏକ୍ସପୋର୍ଟ କରିପାରିବେ ନାହିଁ ବୋଲି ବନ୍ଦ କରିଦେଇଥିଲେ 2023ରେ। କିନ୍ତୁ 2024ରେ କିଛି ଫ୍ରେଣ୍ଡଲି କଣ୍ଟ୍ରି, କିଛି କଣ୍ଟ୍ରି ମାନେ, କିଛି ଦେଶମାନେ, ଯେଉଁମାନେ ଇଣ୍ଡିଆ ସହିତ ଭଲ ତାଙ୍କର ରିଲେସନ୍ ଅଛି, ପଲିଟିକାଲି ଭଲ ରିଲେସନ୍ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କଲେ କି ଆମକୁ ପିଆଜ ଇମ୍ପୋର୍ଟ କରିବା ପାଇଁ ଏଲାଉ କରାଯାଉ, କାରଣ ଆମ ଦେଶରେ ବହୁତ ପିଆଜର ରେଟ୍ ବହୁତ ଏକ୍ସପେନ୍ସିଭ୍ ହେଇଯାଇଛି, ଆମକୁ ଏଲାଉ କରାଯାଉ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାରିଟା ଦେଶକୁ ପିଆଜ ରପ୍ତାନି ପାଇଁ, ପିଆଜ ଏକ୍ସପୋର୍ଟ ପାଇଁ ଏଲାଉ କରିଛି। ସେ ଦେଶମାନେ ହେଲେ ବାଂଲାଦେଶ, ଭୁଟାନ, ମରିସସ୍ ଆଣ୍ଡ ବାହରିନ୍। ଏ ଚାରିଟା ଦେଶ ସେମାନେ ଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି ଇଣ୍ଡିଆ ସହିତ। ସେଥିପାଇଁ ଚାରିଟା ଦେଶକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପିଆଜ ଏକ୍ସପୋର୍ଟ କରିବା ପାଇଁ ଓପନ୍ କରିଦେଇଛି, ଖୋଲି ଦେଇଛି। କେତେ ପର୍ଯ୍ୟନ୍ତ ଖୋଲି ଦେଇଛି? 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଓପନ୍ ଅଛି। ଆଉ ଏପ୍ରିଲ ପରେ ଏଇଟା ପୁଣି ବନ୍ଦ ହେଇଯିବ। କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖିବ, ଯଦି ଏ ବର୍ଷ ଭଲ ପିଆଜର ଚାଷ ହେଲା, ଫସଲ ବାହାରିଲା, ତାହେଲେ ପୁଣି ହୁଏତ ଆଗକୁ ଏକ୍ସପୋର୍ଟ ଅଫ୍ ଅନିଅନ୍ ଖୋଲିଯିବ। କାରଣ ଯଦି ଏକ୍ସପୋର୍ଟ Government of India control କରିବନି, ତାହେଲେ ଆମ ଦେଶରେ ପିଆଜର ଦାମ ବେଶୀ ବଢ଼ିଯିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଟ୍ରୋଲ କରିବା ପାଇଁ ପିଆଜର ଏକ୍ସପୋର୍ଟକୁ ବନ୍ଦ କରିଥିଲା। କିନ୍ତୁ ଏ ଚାରିଟା ଦେଶକୁ ଏକ୍ସପୋର୍ଟ କରିପାରିବେ, କିନ୍ତୁ ତା'ର ଲିମିଟ୍ ଅଛି କି ଆପଣ ଅନଲିମିଟେଡ଼ ଏକ୍ସପୋର୍ଟ କରିପାରିବେ ନାହିଁ, ଆପଣ କିଛି କିଛି କମ୍ କମ୍ ଏକ୍ସପୋର୍ଟ କରିପାରିବେ। ତ କେତେ ଏକ୍ସପୋର୍ଟ କରିପାରିବେ, ତାର ଲିଷ୍ଟ କରିକି ଅନ୍ ସ୍କ୍ରିନ୍ ଦେଖାଉଛି, ଦେଖନ୍ତୁ। ତ ଫାର୍ଷ୍ଟ ହେଲା ବାଂଲାଦେଶ। ବାଂଲାଦେଶକୁ ଆପଣ 54,760 metric ton export କରିପାରିବେ, 54,760 metric ton export କରିପାରିବେ। ସେକେଣ୍ଡ ହେଲା ଆପଣଙ୍କର ମରିସସ୍। ମରିସସ୍କୁ 1200 ଟନ୍ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ବାହରିନ୍। ବାହରିନ୍କୁ 3000 ଟନ୍ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ଭୁଟାନ। ଭୁଟାନକୁ 560 ଟନ୍ ଏକ୍ସପୋର୍ଟ କରିପାରିବେ। ତ ଚାରିଟା କଣ୍ଟ୍ରିର ମୁଁ ଦେଖାଇଦେଲି କେତେ ମ୍ୟାକ୍ସିମମ୍ ଆପଣ ଏକ୍ସପୋର୍ଟ କରିପାରିବେ ଇଣ୍ଡିଆରୁ। ଡିଟେଲ୍ସରେ ଦେଖାଇଦେଲି ଆପଣ ଚାରିଟା କଣ୍ଟ୍ରିକୁ କେତେ ଏକ୍ସପୋର୍ଟ କରିପାରିବେ। ଆଉ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଟନ୍ରେ 20, ଗୋଟେ କଣ୍ଟେନରରେ 20 ଟନ୍ ଆସେ, ବଡ଼ କଣ୍ଟେନରରେ 40 ଟନ୍ ଆସେ। ଠିକ୍ ଅଛି, 20 ଟନ୍, 40 ଟନ୍। ତ 56,000 metric ton ବାଂଲାଦେଶକୁ, 1200 metric ton to Mauritius, 3000 metric ton to Bahrain and 560 metric ton to Bhutan. ତ ଏଇ ଚାରିଟା କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ତ ପିଆଜ କେଉଁଠୁ ପାଇବେ? ପିଆଜ ବେଶୀରୁ ବେଶୀ ଗ୍ରୋ ହୁଏ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଆଣ୍ଡ ଆପଣଙ୍କର ଉତ୍ତରପ୍ରଦେଶ, ଏ ଚାରିଟା ଦେଶରୁ ପାଇବେ। ମହାରାଷ୍ଟ୍ରର ନାସିକ ଏରିଆରେ, ନାସିକ ସିଟି ଏରିଆରେ ବେଶୀରୁ ବେଶୀ ଇଣ୍ଡିଆର ପିଆଜ ଫସଲ ବେଶୀ ହୁଏ। ସେଠି ବେଶୀ ଶସ୍ତାରେ ମିଳିବ ଆପଣଙ୍କୁ। 2 ଟଙ୍କାରୁ ନେଇକି 5 ଟଙ୍କା, 10 ଟଙ୍କା ଭିତରେ ପିଆଜ ମିଳିବ, ଡିପେଣ୍ଡ କରେ କେତେ ସାଇଜ୍ ଉପରେ। ତେଣୁ ଯଦି ଆପଣ ପିଆଜ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ପାଇପାରିବେ। ଯଦି ଆପଣ ଅନଲାଇନ୍ରେ ଖୋଜିବା ପାଇଁ ଚାହାନ୍ତି ହୁ ଆର୍ ଦ ପିଆଜ କେମାନେ ବିକୁଛନ୍ତି, ତାହେଲେ ମୁଁ ଯେ ସାଇଟ୍ ଦେଖାଉଛି, IndiaMART.com, TradeIndia.com, ExportersIndia.com, ଏଇସବୁ ସାଇଟ୍ରେ ଯାଇକି ପିଆଜ trader, onion traders, onion farmers, onion trading companies ଏଭଳିଆ ସର୍ଚ୍ଚ କରନ୍ତୁ। ଖୋଜିଲା ପରେ ଏଇସବୁ ସାଇଟ୍ରୁ ଆପଣଙ୍କୁ ମିଳିପାରିବ ପିଆଜ ଟ୍ରେଡର କେଉଁମାନେ, ପିଆଜ ଫାର୍ମର୍ସ କେଉଁମାନେ। ତ ପିଆଜ ବେଶୀରୁ ଷ୍ଟାର୍ଟ କରନ୍ତୁ ପିଆଜ ଫାର୍ମିଂ କମ୍ପାନୀରୁ, ପିଆଜ ଫାର୍ମର୍ସ ପାଖରୁ ପିଆଜକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ, ଚାରିଟା ଦେଶକୁ ଏକ୍ସପୋର୍ଟ କରିପାରିବେ। ତ କେମିତି ଆପଣ ଏକ୍ସପୋର୍ଟ କରିବେ? ବାଂଲାଦେଶକୁ କେମିତି ଏକ୍ସପୋର୍ଟ କରିବେ, ଦେନ୍ ଆପଣଙ୍କର ଭୁଟାନକୁ କେମିତି ଏକ୍ସପୋର୍ଟ କରିବେ, ଦୁଇଟା କଣ୍ଟ୍ରି ଉପରେ ଭିଡ଼ିଓ ମୁଁ ବନେଇ ସାରିଛି। How to export to Bangladesh, ଆମ ଟିଭି ଓଡ଼ିଶା ଆପଣ ସର୍ଚ୍ଚ କଲେ ପାଇପାରିବେ ବାଂଲାଦେଶକୁ କେମିତି ଏକ୍ସପୋର୍ଟ କରିବେ। How to export to Bhutan, ଆମ ଟିଭି ଓଡ଼ିଶା ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣ ପାଇପାରିବେ। ମରିସସ୍ ଆଣ୍ଡ ବାହରିନ୍ ଉପରେ ଭିଡ଼ିଓ ଆସିନି, ଆଗକୁ ଭିଡ଼ିଓ ଆସୁଛି। ତେଣୁ ଯଦି ଆପଣ ବାଂଲାଦେଶକୁ କେମିତି ଏକ୍ସପୋର୍ଟ କରିବେ, ବାଂଲାଦେଶକୁ ବେଶୀ ଅଛି, ଏଲାଉ କରାଯାଇଛି 56,000 matric ton। ତେଣୁ ବାଂଲାଦେଶକୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ ପିଆଜ। ବାଂଲାଦେଶକୁ ଆପଣ ଓଡ଼ିଶାରୁ ଯଦି ପିଆଜ ସୋର୍ସ କରିପାରନ୍ତି କିମ୍ବା କୌଣସି ନାସିକରୁ ଯାଇକି, ମହାରାଷ୍ଟ୍ରରୁ ଡାଇରେକ୍ଟ ବାଂଲାଦେଶକୁ ବାଇ ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଭୁଟାନକୁ ଆପଣ ଏକ୍ସପୋର୍ଟ କରିପାରିବେ, ବାଇ ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ଆଣ୍ଡ ଆପଣଙ୍କର ମରିସସ୍, ବାହରିନକୁ ଆପଣ ବାଇ ସି ଦ୍ୱାରା, ସମୁଦ୍ରରେ କାର୍ଗୋ ଦ୍ୱାରା, ସମୁଦ୍ର I mean ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ତ ଆପଣ ଚାରିଟା କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ମାର୍କେଟିଂ ଯଦି କରିବା ପାଇଁ ଚାହାନ୍ତି, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭୁବନେଶ୍ୱର, କଟକ, ଓଡ଼ିଶାରେ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିପାରନ୍ତି। ସେମାନେ ଅନଲାଇନ୍ ଅଫଲାଇନ୍ରେ ମାର୍କେଟିଂ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଆଣିପାରିବେ। ଯଦି ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କର ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଆଣିବା ପାଇଁ ଆପଣଙ୍କୁ ହେଲ୍ପ କରିବୁ। ଅଲସୋ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତାହେଲେ ଆପଣ ନିଜେ ଯାଇକି ବାହରିନ, ମରିସସ୍, ବାଂଲାଦେଶ ୟା ଭୁଟାନରେ ଯାଇକି ମାର୍କେଟିଂ କରିପାରିବେ। କିମ୍ବା ଏଇ ଚାରିଟା ଦେଶରେ ଏକ୍ସପୋ ହୁଏ, ଏଗ୍ରିକଲଚରାଲ ପ୍ରଡ଼କ୍ଟର ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଏକ୍ଜିବିସନ୍ରେ ଭାଗ ନେଲେ ଆପଣଙ୍କୁ ଏଇସବୁ ଦେଶରୁ ପିଆଜର ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ପିଆଜକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। How to ଏକ୍ସପୋର୍ଟ onion ଆମ ଟିଭି ଓଡ଼ିଶା ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ପୁରୁଣା ଭିଡ଼ିଓ ଦେଖିଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ କେମିତି ପିଆଜର ଏକ୍ସପୋର୍ଟ ହୁଏ। ତ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ମୁଁ ଭିଡ଼ିଓ ଜାଣୁଛି ଏଇ ଚ୍ୟାନେଲରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଜାଣିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।